ପ୍ଲସ୍ ଖବର ହିଁ।
ଅଶେଷ ଧନ୍ୟବାଦ ଭାଇ ଭଉଣୀ।
ବାପୁଜୀ ଯୁବକ ସଂଘ କୁଣ୍ଡା ଆନୁକୂଲ୍ୟରେ 11ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତର କଚଣ୍ଡା ଗ୍ରାମର ବାପୁଜୀ ଯୁବକ ସଂଘ ଆନୁକୂଲ୍ୟରେ ଏକଦିବସୀୟ 11ତମ ବାର୍ଷିକ କ୍ରୀଡା ଓ ନୃତ୍ୟ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବହୁ ସରପଞ୍ଚ ବୈଦେହୀ ହାଁସଦା, ସମ୍ମାନିତ ଅତିଥି ଡାକ୍ତର ରାଜକିଶୋର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ।
ଯାହା ବି ହଉ, ଆମ ସେକ୍ରେଟାରୀ, ପ୍ରେସିଡେଣ୍ଟ, ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ମଧ୍ୟ ମୋର ଅନୁରୋଧ।
ଏହି କାର୍ଯ୍ୟକ୍ରମରେ ବାଳକ ବାଳିକା, ଶିଶୁ ବାଳକ, ବୟସ୍କଙ୍କ ଦୌଡ଼, ସ୍ତ୍ରୀ ଲୋକଙ୍କ ଦଉଡ଼ି ଟଣା, ମହିଳାଙ୍କ ମହମବତୀ ଦୌଡ଼, ସ୍ଲୋ ସାଇକେଲ ରେସ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏକ ଜୋରଦାର କରତାଳି ଦେଇ ଏଇ
କାର୍ଯ୍ୟକ୍ରମକୁ ସଭାପତି ଲକ୍ଷ୍ମୀଧର ମହାନ୍ତ, ଚତୁର୍ଭୁଜ ବେହେରା, ଜିତେନ୍ଦ୍ର ବେହେରା, ବିଜୟ ମହାନ୍ତି, କବିଙ୍କୁ ମହନ୍ତ, ଯୁଧିଷ୍ଠିର ତାମୁଡ଼ିଆ ପ୍ରମୁଖ ସହଯୋଗ କରିଥିଲେ।
ବମ୍ବେ ପର୍ଯ୍ୟନ୍ତ ଯାଇପାରିବେ। ଧନ୍ୟବାଦ।
ରାଇରଙ୍ଗପୁରରୁ ସମରେନ୍ଦୁ ବରିହାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଗୋଟେ ଭବିଷ୍ୟତରେ କେମିତି ଗୋଟେ ଆଲବମ୍ ହିରୋ। ଦ୍ୱିତୀୟ ବିଜେତା ବୁଲେଟ ମାଝୀ, ତାଙ୍କୁ ବର୍ତ୍ତମାନ ଆମର
ଏହି କଚଣ୍ଡା ଯୁବକ ସଂଘର 11ତମ କ୍ରୀଡ଼ା ପ୍ରତିଯୋଗିତା ଶେଷ ହୋଇଯାଇଛି। ବର୍ତ୍ତମାନ ଆମର
ପଡ଼ିଆକୁ ପ୍ରବେଶ କରନ୍ତୁ। ଆଉ ଅଳ୍ପ ସମୟ।
এই মাটিতে জনম আমার, এইখানে মোর ডেরা। বন পাহাড়ে নদীর আড়ে জিল্লাটা মোর ঘেরা। এই মাটিতে জনম আমার, এইখানে মোর ডেরা। আমি বড় রসিকিয়া, এই ময়ূরভঞ্জের ছানায় আমি ময়ূরভঞ্জিয়া, এই বন ঝাড়ের ছানায় আমি।
ଯୁଧିଷ୍ଠିର ତାମୁଡ଼ିଆ, କଚଣ୍ଡା ଗ୍ରାମରୁ କହୁଛନ୍ତି। ଆଜିକୁ 49 ବର୍ଷ ଧରି ଆମ ବାପୁଜୀ ଯୁବକ ସଂଘ ବଞ୍ଚାଇ ରଖିଛୁ ଏଇ କ୍ରୀଡ଼ା ପ୍ରତିଯୋଗିତା। ଯାହା ବି ହେଉ, ଆଜି ଆପଣମାନେ ଆସି ଆମକୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି ଏବଂ ଆମ ଗ୍ରାମବାସୀଙ୍କୁ ଧନ୍ୟବାଦ, ଗ୍ରାମବାସୀ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ। ଆଉ ଆମ ଗ୍ରାମରୁ ଆସିଥିବା ସରପଞ୍ଚମାନଙ୍କୁ, ମୁଖ୍ୟ ଅତିଥିମାନେ ସବୁ ଆସି ଉପସ୍ଥିତ ଅଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ଆମ ଗ୍ରାମବାସୀମାନେ ସମସ୍ତେ ଖୁସି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣମାନଙ୍କର ଶ୍ରୀଚରଣ ମୋର ନମସ୍କାର।
ମୁଁ ଜିତେନ୍ଦ୍ର।
ଭଲେଣ୍ଟିୟର ଭାଇମାନଙ୍କୁ ମୋର ଅନୁରୋଧ, ଅଯଥା ପଡ଼ିଆରେ ଆଳିକୁ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ।
ଦୀର୍ଘ 11 ହେଲା ଏଇ ପ୍ରତିଯୋଗିତାରେ
ଆଉ ଭଲେଣ୍ଟିୟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଆପଣମାନେ ପଡ଼ିଆରେ ଅଛନ୍ତି ଯେ ବସିଯାଆନ୍ତୁ। ଖେଳ ଚାଲୁଥିବା ବେଳେ ଭଲେଣ୍ଟିୟର ଭାଇମାନେ ଆପଣମାନେ ବସିଯାଆନ୍ତୁ।
ସରପଞ୍ଚ ମହୋଦୟ ଗମ୍ଭାରିଆ ପଞ୍ଚାୟତର, ଯାହା ହଉ ସେ ଆମର ବହୁତ ଖୁସି ଲୋକମାନେ।
ଭଲେଣ୍ଟିୟର ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସିପୁନ ଭାଇ, ଏଥିରେ ଖେଳ ଆପଣମାନଙ୍କୁ କହୁଛି ଯେ ବାରମ୍ବାର ଅନୁରୋଧ କରୁଛି, ଦର୍ଶକମାନେ ଦେଖିପାରୁନାହାନ୍ତି, ତେଣୁ ଆପଣମାନେ ତଳେ ଭଲେଣ୍ଟିୟର ଭାଇମାନେ ବସିଯାଆନ୍ତୁ।
ବାପୁଜୀ ଯୁବକ ସଂଘ ବାପୁଜୀ ଯୁବକ ପିଲାମାନେ ବହୁତ ଉତ୍ସାହିତ ଏବଂ ଆମେମାନେ ମଧ୍ୟ ବହୁତ ଉତ୍ସାହିତ। 11 ବର୍ଷ ହେଲା ମୁଁ ଏଇ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଅଛି।
ରାନୁ ଭାଇ, ବସିଯାଆନ୍ତୁ, ବସିଯାଆନ୍ତୁ। ଆଶିଷ ଭାଇ, ଆରାମରେ।
ନମସ୍କାର, ମୁଁ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ମୁଁ ସରପଞ୍ଚ ବୈଦେହୀ ହାଁସଦା। ଆଜି ମୋତେ କଚଣ୍ଡା ଗ୍ରାମରେ ମୋତେ ଆଜି ନିମନ୍ତ୍ରଣ କରିଥିବାରୁ ମୁଁ ଗ୍ରାମବାସୀମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆଜିର ଏଇ ପଡ଼ିଆରେ ମୋତେ ଯେଉଁ Welcome କରିଛନ୍ତି, ଡାକିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ସର୍ବପ୍ରଥମେ ତାଙ୍କୁ ଏଇ ପଡ଼ିଆର ନିଶ୍ଚିନ୍ତ ଆଗ ବର୍ଷ ତାଙ୍କୁ ସାଫଲ୍ୟ କରିବାରେ ମୁଁ ତାଙ୍କୁ ହାତ ବଢ଼େଇବି। ଆଉ ଏ କାର୍ଯ୍ୟକ୍ରମକୁ କେମିତି ଭାବରେ ଆଗକୁ ଯିବ, ଆସନ୍ତା ବର୍ଷ ସୁନ୍ଦର ଭାବରେ ହେଇପାରିବ, କାର୍ଯ୍ୟକ୍ରମକୁ ତାଙ୍କୁ ନିହାତି ମୁଁ ସାହାଯ୍ୟ କରିବି ପାରୁ ପର୍ଯ୍ୟନ୍ତ। ଆଉ ଏଇ ପଡ଼ିଆର ନିଶ୍ଚିନ୍ତ ଉନ୍ନତିକରଣ ହେବ। ଆଉ ସର୍ବପ୍ରଥମେ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କୁ ଦେଖିକିନା ମୁଁ ବହୁତ ଖୁସି, ଆଉ ଛୋଟ ଛୋଟ ପିଲାମାନଙ୍କୁ ଦେଖିକିନା ବହୁତ ଖୁସି। ମୋତେ ବହୁତ ଖୁସି ଲାଗିଲା ଯେ ଏ ମାଆମାନଙ୍କର ଉତ୍ସାହିତ ଆଉ ଏ ଖେଳର ଉତ୍ସାହିତ। ଏତିକି କହି ମୋ ବକ୍ତବ୍ୟକୁ ଶେଷ କରୁଅଛି। ନମସ୍କାର।
ନମସ୍କାର, ମୋ ନାଁ ବିଜୟ କୁମାର ମହାନ୍ତ। ମୁଁ କଚଣ୍ଡା ଗ୍ରାମର ଗ୍ରାମବାସୀ ଅଟେ। ଆମର ଯେଉଁ ବାପୁଜୀ ଯୁବକ ସଂଘ, ଯିଏକି ଆଜିର ଏଇ କ୍ରୀଡ଼ା ପ୍ରତିଯୋଗିତାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ବିପୁଳ ସଂଖ୍ୟାରେ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରିଛି ଏବଂ ନୃତ୍ୟ ପ୍ରତିଯୋଗିତାର ଆୟୋଜନ କରିଛି। ଏଇ ଆୟୋଜିତ ପ୍ରୋଗ୍ରାମର ମୁଁ ଜଣେ କମିଟି ସଭ୍ୟ ଅଟେ। ଆଉ ଯାହା ବି ହେଉ, ଆଜିର କ୍ରୀଡ଼ା ପ୍ରତିଯୋଗିତାରେ ବହୁ ସଂଖ୍ୟାରେ କ୍ରୀଡ଼ାପ୍ରେମୀ, ଦର୍ଶକ ଦର୍ଶିକା, ଭାଇ ଭଉଣୀ, ବୁଢ଼ା ବୁଢ଼ୀ, ମାଉସୀ ମଉସା ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଏଣୁ ମୁଁ ଆଜି ବହୁତ ଖୁସି କମିଟିର ସଭ୍ୟ ହେଇକି। ଆଜିକୁ କଣ୍ଟିନ୍ୟୁ ଆମର 11 ବର୍ଷ ବିତିଗଲାଣି। ବହୁତ ବାଧାବିଘ୍ନ ସତ୍ତ୍ୱେ ଆମେ କମିଟିଟାକୁ ବଞ୍ଚେଇକି ରଖିଛୁ। ଆଉ ଯାହା ବି ହଉ, ଆମର ଏଇ ବର୍ତ୍ତମାନ ଫାଷ୍ଟ ଯେତେବେଳେ ଆରମ୍ଭ କଲୁ, ସେମିତି ତ ସାହାଯ୍ୟ ସହଯୋଗ କେହି ଦେଉନଥିଲେ। ବର୍ତ୍ତମାନ ଯାହା ବି ହଉ, ଆଜି ଆମ ଗହଳିରେ ଆମର ଗମ୍ଭାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ମିସ୍ ବୈଦେହୀ ହାଁସଦା, ସିଏ ଆମ ଗାଁର ପ୍ରଗତି ପଥରେ ଆଉ ଯେତେ ସବୁ ଆମର ପ୍ରୋଗ୍ରାମ ହେଉ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଉ, ସବୁଥିରେ ଯାହା ବି ହେଉ ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ସେଥିପାଇଁ ମୁଁ ଏବଂ ଆମ କମିଟି ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆଜି ଆମ ଗହଳିରେ ଆସିଛନ୍ତି ଆମ ରାଇରଙ୍ଗପୁର ସାମ୍ବାଦିକ ଅଛନ୍ତି। ଆଉ ଯାହା ବି ହଉ, ଆଜି ଆମର ଏଇ ଯେଉଁ ଖେଳ କମ୍ପିଟିସନ୍ଟାକୁ ସେମାନେ ଆମ ଭିଡ଼ିଓ ମାଧ୍ୟମରେ କ୍ୟାପଚର୍ କରିଛନ୍ତି, ସେଠୁ ଆମେ ବହୁତ ଗର୍ବିତ। ଆଜି ପର୍ଯ୍ୟନ୍ତ ଆମର କୌଣସି ମିଡ଼ିଆ ବାଲା ଆସିନଥିଲେ। ଆଜି ଫାଷ୍ଟ ଥର ରାଇରଙ୍ଗପୁର ଆମର ଏଇ ମିଡ଼ିଆ ବାଲା ମାନେ ଆସିଛନ୍ତି। ଆଉ ମୁଁ ତ ବିଶେଷ କିଛି କହୁନାହିଁ, କିନ୍ତୁ ମୁଁ ଭାରି ନିଜକୁ ଧନ୍ୟ ମନେ କରୁଛି ଏବଂ ଆମର କମିଟି ତରଫରୁ ସେଇ ଯେଉଁ ଆମର ଆଜିର ସମ୍ମାନୀୟ ଅତିଥି, ଆମର ଏଇ ଯେଉଁ ସାମ୍ବାଦିକ ମହାଶୟମାନଙ୍କୁ ମୁଁ ବହୁତ ଧନ୍ୟବାଦ ମୋ ତରଫରୁ ଜଣାଉଛି, ଆମ କମିଟି ତରଫରୁ ଜଣାଉଛି। ମୁଁ ଏତିକି କହି ମୋର
ତାଙ୍କର ଏତେ ଆଗ୍ରହ ଏଇ କାର୍ଯ୍ୟକୁ ସେମାନେ କେମିତି ଭାବରେ ଆଗକୁ ନେବେ। ଆଉ ମୁଁ ନିଶ୍ଚିନ୍ତ ଏଇ କଚଣ୍ଡା ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେବି କି ଏଇ ଯୁବକ ସଂଘମାନଙ୍କୁ ଧନ୍ୟବାଦ ଦେବି, ଏଇ କଚଣ୍ଡା ଭାବରେ ଆଗକୁ କେମିତି ଏଇ ପଡ଼ିଆର ଉନ୍ନତିକରଣ ହେଇପାରିବ ଆଉ ଆଗାମୀ ବର୍ଷ କେମିତି ଭାବରେ ଏଇ ପଡ଼ିଆ ମଧ୍ୟ ତାଙ୍କର ସୁନ୍ଦର ହେଇପାରିବ ଆଉ ଏ କାର୍ଯ୍ୟକ୍ରମକୁ କେମିତି ଭାବରେ ତାଙ୍କୁ ଆଗକୁ ନେବାରେ ମୁଁ ତାଙ୍କୁ ସାଫଲ୍ୟ ଯେତେ ପାରୁ ପର୍ଯ୍ୟନ୍ତ ମୁଁ ତାଙ୍କୁ ଚେଷ୍ଟା କରିବି। ଆହୁରି ଯେମିତି ଭାବରେ ଏଇଠି ଲୋକମାନେ ଖୁସିର ସହିତ ଏଇ ପଡ଼ିଆରେ ସେମାନଙ୍କୁ ଯେଉଁ ଖେଳକୁ ପ୍ରଦର୍ଶନ କରୁଛନ୍ତି ଆଉ ମୋତେ ବି ଖୁସି କରାଇଛନ୍ତି। ତାଙ୍କର ଏତେ ମନୋଭାବ ମା ମାଉସୀମାନଙ୍କର ଏଇ କଚଣ୍ଡା ଗ୍ରାମର ମା ମାଉସୀମାନଙ୍କର ଏତେ ଇଚ୍ଛା ଯେ ଏ କଚଣ୍ଡା ଗ୍ରାମରେ ଆମେ ସ୍ପୋର୍ଟ କରିବା, ପିଲାମାନଙ୍କୁ କିଛି ଶିକ୍ଷା ଦେବା। ଖେଳରେ ତାଙ୍କର ଏତେ ଆଗ୍ରହ ଅଛି, ଯାହାକି ତାଙ୍କୁ ଆଗକୁ ନେବାରେ ମୁଁ ତାଙ୍କୁ ଯେତେ ପାର ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବି ଏଇ ଗ୍ରାମବାସୀ ବୃନ୍ଦଙ୍କୁ। ଏତିକି କହି ମୋ ବକ୍ତବ୍ୟକୁ ମୁଁ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର। ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଶ୍ଚିନ୍ତ ତାଙ୍କୁ ଧନ୍ୟବାଦ ଦେବି। ଆସନ୍ତା ବର୍ଷ ଯେତେ ସବୁ ତାଙ୍କର ପ୍ରାଇଜ୍ ଦେବାରେ ମାନେ ଆହୁରି ଅଧିକ କେମିତି ଭାବରେ ମାନେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ସାଫଲ୍ୟ ହେଇପାରିବ, ତାହା ତାଙ୍କୁ ନିଶ୍ଚିନ୍ତ ମୋ ତରଫରୁ ତାଙ୍କୁ ହାତ ବଢ଼େଇବି। ଆଉ ଏଇ ପଡ଼ିଆର ଯେମିତି ମୁଁ ପଡ଼ିଆରେ ଦେଖିଲି, ତାଙ୍କର ଆବଡ଼ା ଖାବଡ଼ା ଅଛି, ତାଙ୍କୁ ଯେମିତିକି ଉନ୍ନତିକରଣ ଆସନ୍ତା ବର୍ଷ ହେଇପାରିବ, ଆହୁରି ତାଙ୍କର ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବାରେ ମୁଁ ନିଶ୍ଚିନ୍ତ ସାହାଯ୍ୟ କରିବି। ଏତିକି କହି ମୁଁ ଆଜି ଗ୍ରାମବାସୀ ବୁଢ଼ା ବାପା, ବୁଢ଼ୀ ମା ଆଉ ଛୋଟ ଛୋଟ ଛୁଆଙ୍କୁ ବି ମୁଁ ନମସ୍କାର ଜ୍ଞାପନ କରୁଅଛି। ଏତିକି ମୋ ବକ୍ତବ୍ୟକୁ ଶେଷ କରୁଅଛି। ସମସ୍ତଙ୍କ ତରଫରୁ ନମସ୍କାର।
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.